ମନୁଷ୍ୟର ମୃତ୍ୟୁ ପରେ ସାଥିରେ କ'ଣ ନେଇକି ଯାଏ, ଆସନ୍ତୁ ଏହି ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁରେ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କର ମୃତ୍ୟୁର ସମୟ ଆସିଯାଇଥିବାରୁ ସେ ମୃତ୍ୟୁବରଣ କଲେ। ମୃତ୍ୟୁ ପରେ ସେ ଏହା ଅନୁଭବ କଲେ ଯେ ଦେଖିଲେ ତାଙ୍କ ନିକଟକୁ ଭଗବାନ ଆସୁଛନ୍ତି ଏବଂ ଭଗବାନଙ୍କ ହାତରେ ଗୋଟିଏ ସୁଟକେସ୍ ଥିଲା। ସେହି ବ୍ୟକ୍ତିକୁ ଭଗବାନ କହିଲେ, ଆସ ପୁତ୍ର, ବର୍ତ୍ତମାନ ତୁମର ସମୟ ଏହି ସଂସାରରେ ସରିଗଲା। ଏହି କଥା ଶୁଣି ଆଶ୍ଚର୍ଯ୍ୟ ହେଇ ସେ ଲୋକଟି ଭଗବାନଙ୍କୁ ପଚାରିଲା, ପ୍ରଭୁ, ଏତେ ଶୀଘ୍ର ମୋର ସମୟ ସରିଗଲା? ମୋତେ ବହୁତ କିଛି କାମ କରିବାକୁ ଥିଲା, କିନ୍ତୁ ଆପଣ ଏତେ ଶୀଘ୍ର ଏହି ସଂସାରରୁ ମୋତେ କେମିତି ନେଇଗଲେ? ଏହାପରେ ସେ ଲୋକଟି ଭଗବାନଙ୍କ ହାତରେ ଥିବା ସୁଟକେସ୍କୁ ଦେଖି ପଚାରିଲା, ପ୍ରଭୁ, ଏହି ସୁଟକେସ୍ରେ କ'ଣ ଅଛି? ଭଗବାନ ଏହାର ଉତ୍ତର ଦେଲେ, ଏହା ତୁମରି ଜିନିଷ ଅଟେ, ଯାହା ତୁମେ ଏହି ସଂସାରରେ ପାଇଛ। ଭଗବାନଙ୍କ ଠାରୁ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହେଇ ଲୋକଟି ପଚାରିଲା, ଏହା ମୋର ଜିନିଷ? ମୋର ପୋଷାକ, ମୋର ଟଙ୍କା? ପ୍ରତିକ୍ରିୟାରେ ଭଗବାନ କହିଲେ, ସେସବୁ ତୁମର ନୁହେଁ, ସେଗୁଡ଼ିକ ପୃଥିବୀ ସହିତ ଜଡ଼ିତ ଥିଲା। ଲୋକଟି ପଚାରିଲା, ତେବେ ଏହା କ'ଣ ମୋର ସ୍ମୃତି? ଭଗବାନ ଏହାର ଉତ୍ତର ଦେଲେ, ସେ କେବେ ତୁମର ହୋଇପାରିବ ନାହିଁ, ସେମାନେ ସେହି ସମୟରେ ତୁମ ସହିତ ଥିଲେ। ଲୋକଟି କହିଲା, ତେବେ ଏହା କ'ଣ ମୋର ପରିବାର, ସାଙ୍ଗସାଥି? ଭଗବାନ ଉତ୍ତର ଦେଲେ, ନା ପୁତ୍ର, ସେମାନେ କେବେ ତୁମର ନୁହନ୍ତି। ସେହି ମୋହମାୟା ସଂସାରରେ ସେମାନେ ତୁମକୁ ମୋହମାୟାରେ ବାନ୍ଧିଥିଲେ। ଭଗବାନଙ୍କ ଠାରୁ ଏହି କଥା ଶୁଣି ଲୋକଟି ପୁଣି ପଚାରିଲା, ପ୍ରଭୁ, ଏହା ନିଶ୍ଚିତ ମୋର ଶରୀର ହୋଇଥିବ। ଲୋକଟି ଠାରୁ ଏହି କଥା ଶୁଣି ଭଗବାନ ଟିକେ ହସିଲେ ଏବଂ କହିଲେ, ତୁମ ଶରୀର ପଞ୍ଚଭୂତରେ ଗଠନ ହୋଇଥିଲା, ଏହା ଏବେ ସଂସାରରେ ପାଉଁଶ ହୋଇଯାଇଥିବ, ତେଣୁ ଶରୀର କେବେ ବି ତୁମର ହୋଇପାରିବ ନାହିଁ। ଏହାପରେ ସେହି ଲୋକଟି ଭଗବାନଙ୍କୁ ଅନୁରୋଧ କରି କହିଲା ସେହି ସୁଟକେସ୍ ଖୋଲିବାକୁ। ଭଗବାନ ମଧ୍ୟ ତାହାରି ଆଗରେ ସେହି ବାକ୍ସଟି ଖୋଲିଲେ। ବାକ୍ସରେ ଦେଖିଲା ବେଳକୁ ସେଥିରେ କିଛି ନାହିଁ। ଏହା ଦେଖି ସେ ବ୍ୟକ୍ତିଙ୍କ ଆଖିରୁ ଲୁହ ଆସିଗଲା। ଏହାପରେ ସେ ଭଗବାନଙ୍କୁ ପଚାରିଲା, ପ୍ରଭୁ, ମୁଁ ଏତେ ଦିନ ସଂସାରରେ ରହିଲି, କ'ଣ ମୋର କିଛି ନଥିଲା? ମୁଁ ସେହି ସଂସାରରେ ବହୁତ ଘର ଦ୍ୱାର, ପଇସା କମେଇଥିଲି, ମୋର ସେସବୁ କୁଆଡ଼େ ଗଲା? ଭଗବାନ ଉତ୍ତର ଦେଲେ, ସେସବୁ ତୁମର ନଥିଲା, ସେସବୁ ସେହି ସଂସାରର ଥିଲା। ତୁମେ ବଞ୍ଚିଥିବା ପ୍ରତ୍ୟେକ ମୁହୂର୍ତ୍ତ ତୁମର ଥିଲା। ଜୀବନ ହେଉଛି କ୍ଷଣସ୍ଥାୟୀ। ଏହି କାରଣରୁ ଆପଣଙ୍କ ପାଖରେ ଯେକୌଣସି ସମୟ ତୁମ ପାଖରେ ଅଛି, ଏହାକୁ ପୂର୍ଣ୍ଣ ଭାବରେ ଖୁସିରେ ବଞ୍ଚନ୍ତୁ। ଟଙ୍କା ପଇସା, ଘର ଦ୍ୱାର, ଯାହା ପାଇଁ ଏହି ସଂସାରରେ ଯୁଦ୍ଧ କର, ଯାହା ପାଇଁ ଏହି ସଂସାରରେ ପରିଶ୍ରମ କର, ସେସବୁ ତୁମର ନୁହଁ, ସେସବୁ ହେଉଛି ଏହି ସଂସାରର। ଆପଣ ଏଠାରୁ କିଛି ନେଇ ଯାଇପାରିବେ ନାହିଁ। ଆପଣ ଖାଲି ହାତରେ ଏହି ସଂସାରକୁ ଆସିଛନ୍ତି, ଖାଲି ହାତରେ ହିଁ ଏହି ସଂସାରରୁ ବିଦାୟ ନେବେ। ଏହି ସଂସାର ତ୍ୟାଗ ସମୟରେ ଆପଣ କିଛି ବି ସାଥିରେ ନେଇପାରିବେ ନାହିଁ। ଏହା ହିଁ ସତ୍ୟ। ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓର ମତାମତ ଏହି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଜୟ ଶ୍ରୀକୃଷ୍ଣ।